ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଦୌଲତପୁର ପଞ୍ଚାୟତରେ ବିଜେଡିର ସମର୍ଥିତ ବିଦ୍ରୋହୀଙ୍କ ପ୍ରଚାରକୁ ନେଇ ଦୁଲୁକୁଛି ଗାଁ ଗଣ୍ଡା। ଉଭୟ ପ୍ରାର୍ଥୀ ନିଜ ନିଜର ସମର୍ଥକ ନେତୃବୃନ୍ଦଙ୍କୁ ଧରି ଭିନ୍ନ ଭିନ୍ନ ଢାଞ୍ଚାରେ ପ୍ରଚାର ମଇଦାନରେ ଉଭା ହୋଇଛନ୍ତି। କିଏ କେମିତି ଭୋଟରଙ୍କୁ ଆକର୍ଷିତ କରିପାରିବ, ସେଥିପାଇଁ ଅବଲମ୍ବନ କରୁଛନ୍ତି ବିଭିନ୍ନ ରଣକୌଶଳ। ପ୍ରଚାର ପାଇଁ ଗାଁ ଗହଳିରେ ପୋଷ୍ଟର, ବ୍ୟାନର ଛେଇ ଦେଇଥିବା ବେଳେ ଦଳୀୟ ସମର୍ଥକଙ୍କ ସ୍ଲୋଗାନବାଜି ଗାଁ ପରିବେଶକୁ ବେଶ୍ ପ୍ରକମ୍ପିତ କରୁଛି। ପ୍ରାର୍ଥୀଙ୍କ ସହ ମହିଳା ଓ ଯୁବତୀଙ୍କଠାରୁ ଆରମ୍ଭ କରି ମାଳିଆ ମାଉସୀ ଓ ହରିଆ ମଉସା ମଧ୍ୟ ସାମିଲ ହୋଇଛନ୍ତି। କିଏ ପୁସିଂ କାର୍ଡଟିଏ ବଢ଼େଇ ମୁଣ୍ଡ ମାଡ଼ି ଜୁହାର ହୋଇପଡୁଛି ତ ଆଉ କିଏ ନମସ୍କାରଟିଏ କରି ନିଜ ପ୍ରାର୍ଥୀଙ୍କ ଚିହ୍ନରେ ଭୋଟ ଦେବା ପାଇଁ ଅଳି କରୁଛି। ଏହି ପ୍ରଚାର ପ୍ରସାର ମଧ୍ୟରେ ସମ୍ପର୍କ ବି ଯୋଡ଼ି ଦେଉଛନ୍ତି ସମର୍ଥକମାନେ। ଉଭୟ ପ୍ରାର୍ଥୀଙ୍କ ପ୍ରଚାର ଶୈଳୀକୁ ଦେଖି ତାଜୁବ ଲାଗୁଛି। ସମର୍ଥିତ ଓ ବିଦ୍ରୋହୀ ଉଭୟ ନିଜକୁ ଦଳୀୟ କର୍ମୀ ବୋଲି ଭୋଟରଙ୍କୁ କହିବା ସହିତ ଭିନ୍ନ ଭିନ୍ନ ଉପାୟରେ ଦଳୀୟ ଚିହ୍ନକୁ ମଧ୍ୟ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। କାହା କାନ୍ଧରେ ଦଳୀୟ ଚିହ୍ନ ଥିବା ଗାମୁଛା ପଡ଼ିଛି ତ ଆଉ କାହା ମୁଣ୍ଡରେ ଦଳୀୟ ଚିହ୍ନ ଥିବା ଛତା ଢଙ୍କା ଯାଇଛି। ଏହାକୁ ନେଇ କିଛି ସମୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଆମ ପ୍ରତିନିଧି। ଉଭୟ ପ୍ରାର୍ଥୀଙ୍କ ସମର୍ଥକ ଦଳୀୟ ଚିହ୍ନକୁ ବ୍ୟବହାର କରିବା ସହିତ ଦଳୀୟ କର୍ମକର୍ତ୍ତା ବୋଲି ନିଜକୁ କହିବା ସହିତ ଜିଲ୍ଲା ପରିଷଦର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିବାର ସୂଚନା ଦେଇଥିଲେ। ଚନ୍ଦ୍ରଘାଟ ବିନ୍ଧା ଗାଁରେ ବିଜେଡି ସମର୍ଥିତ ପ୍ରାର୍ଥୀ ପ୍ରଭାତ ମିଶ୍ର ଓ ସମିତି ସଭ୍ୟା ପ୍ରାର୍ଥିନୀ ସଂଘମିତ୍ରା ସେନାପତି ସରପଞ୍ଚ ସୁବାସିନୀ ପଟ୍ଟନାୟକଙ୍କ ସହିତ ପ୍ରଚାର କରୁଥିବା ବେଳେ ମାଲପୁର ଗାଁରେ ବିଦ୍ରୋହୀ ପ୍ରାର୍ଥିନୀ ଶଶିକାନ୍ତ ନାୟକଙ୍କ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ବରିଷ୍ଠ ନେତା ହିମାଦ୍ରୀ ମିଶ୍ରଙ୍କ ଧର୍ମପତ୍ନୀ ନନ୍ଦିନୀ ମିଶ୍ର ପ୍ରଚାର ଚଳାଇଛନ୍ତି।
ଅସନ୍ତୁଷ୍ଟ ସବୁ ଦଳରେ ଅଛି, କିନ୍ତୁ ତା ମାନେ ଆମେ ବାଟରେ ଲଢ଼ିବୁ, ସେ ତାଙ୍କ ବାଟରେ ଲଢ଼ିବେ। ଲୋକ ସମର୍ଥକ ଆମ ସବୁ ଆମ ପକ୍ଷରେ ଅଛି। ଲୋକ ଯାହାକୁ, ଜନତା ଜନାର୍ଦ୍ଦନ ଲୋକ ଯାହାକୁ ଚାହିଁବେ ସେୟାକୁ ହିଁ ଜୟଯୁକ୍ତ କରିବେ ଆଜ୍ଞା।
ଦୌଲତପୁର ପଞ୍ଚାୟତର ଯେପରି ଭାବରେ ଗଠନମୂଳକ କାର୍ଯ୍ୟ ଠିକ୍ ଭାବରେ ତୁଳନା ଆମେ କରିଛୁ, ଅନ୍ୟ ପଞ୍ଚାୟତ ତୁଳନାରେ ଆମେ ଅତୁଳନୀୟ ହେବୁ ବୋଲି ମୋର ଆଶା ତଥା ବିଶ୍ୱାସ।
ଗୋଟେ ଲୋକର କାହାରି କିଛି ନାହିଁ, ପୁଅ ପତି ନାହିଁ, ସେମାନଙ୍କର ବି ଭତ୍ତା ଟିକେ କରେଇ ନାହାନ୍ତି, ଇନ୍ଦିରା ଆବାସ ନାହିଁ, ଚାଉଳ ରେସନ କାର୍ଡ଼କୁ ବି କାଟି ଦେଇଛନ୍ତି। ମୁଁ ସେମାନଙ୍କ ବିରୋଧରେ ତାଙ୍କମାନଙ୍କୁ ଆଶୀର୍ବାଦ ତାଙ୍କୁ ଦେବି ବୋଲି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।